ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ରୁବି। ଆଜି ମୁଁ ଗୋଟେ ନୂଆ ଜାଗାକୁ ଆସିଛି, ମାନେ ମୋ ପାଇଁ ନୂଆ, ମାନେ 26 ବର୍ଷ ପରେ ଆଜି ମୁଁ ଆସିଛି ମୋ ମାମୁଁ ଘରକୁ। ଗୋଟେ ଆଗରୁ କେବେ ଆସିନଥିଲି। ପ୍ରଥମ ଥର ପାଇଁ ମାମୁଁ କେତେ ଏନ୍ଜୟ କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଓକେ। ମାଉସୀ, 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 ଘର ଭଡ଼ା ଦବ କି?
ବାଢୁଛି।
ଏଇପଟେ ଲାଇଟ୍ଟା ପଡ଼ୁଛି। ମାଉସୀ, କ'ଣ କରୁଛ?
ପରିବା ସବୁ ଛାତ।
ମାଉସୀ, ଦେଢ଼େଇକି ଅନେଇ ଦିଦି ପଛପଟକୁ। କ'ଣ କରୁଛ ଏଠି ତମେ?
ଗୋଟେ ଭାତ ବାଢୁଛି।
ବାଡ଼ ବାଡ଼ ବାଡ଼। ମଉସା ଏଠି କ'ଣ ଗୋଟେ ସ୍ପେଶିଆଲ ଜିନିଷ ବୋଧେ କରୁଛନ୍ତି।
ମଟନ ବାଢୁଛନ୍ତି।
ମଉସା।
କହିଦିଅ, କହିଦିଅ।
ମଉସା, ମତେ ଶୁଭୁନି ବୋଧେ ମଉସାକୁ। ଏଇଟା କ'ଣ?
ମଟନ।
ୱାଉ, ଏଇଟା ସ୍ପେଶିଆଲ ମଟନ ଖାଇବା ମଉସାଙ୍କ ହାତରୁ। ମଉସାଙ୍କ ହାତରୁ ନୁହେଁ, ଏଇଟା ଆଉ ହଉ ତମେ କହିଦେ, ମଉସାଙ୍କ ହାତରୁ ଗୋଟେ ସ୍ପେଶିଆଲ। ମାଇଁ, ଆପଣ ମଟନକୁ କେତେ ଭଲ ପାଆନ୍ତି ସେଟା ଟିକେ କହିଦିଅନ୍ତୁ ଆମ ସବସ୍କ୍ରାଇବର ମାନଙ୍କୁ।
ମଟନ ବହୁତ ଭଲ ଲାଗେ। ମୁଁ ବର୍ତ୍ତମାନ ପରିବା ପାଇଁ ଯାଉଛି।
କଣ ହାଟକୁ?
ରୋଷେଇ କରିବି।
କଣ ହାଟକୁ ଯାଉଛନ୍ତି?
ମୋ ବୋହୂ।
ମାନେ ତାଙ୍କ ମାନେ ନୂଆ କି ବୋହୂ ଆସୁନି ବୋଲି ମାନେ ମାଇଁ ପୁରା ଆମ ଝିଅମାନଙ୍କୁ ସବୁ ଭୁଲିଗଲେଣି। ମାନେ ଆମକୁ ଡେଲି ଅପମାନିତ ହେବାକୁ ପଡ଼ୁଛି। ବହୁତ ଇନସଲ୍ଟ ସମସ୍ତେ କରୁଛନ୍ତି ଆମ ଝିଅମାନଙ୍କୁ। ଦିଦି, ଦିଦି।
ମୁଁ କାର୍ଟୁନ ହେଇଛି, ମୁଁ ଦେଖେଇବି।
ଦେଖୁ ନା, ପୁରା ବୋଇତାଳୁ, ଝୁଡ଼ଙ୍ଗ, ଆଳୁକୁ, ବାଇଗଣକୁ, ବିଲାତିକି, କଦଳୀକୁ ପିଆଜ, ବାଡ଼ିଆ ଡାଲମା ସହିତ ଚିକେନ ଭଜା, ନା କହନ୍ତି ଝୁଡ଼ଙ୍ଗ ଭଜା, ବାଡ଼ିଆ ଡାଲମା ସହିତ ଝୁଡ଼ଙ୍ଗ ଭଜା। ଆସନ୍ତୁ ଦେଖିବା ମଟନଟା କେମିତି ପୁରା ମଉସା ଖାଉଛନ୍ତି, ପୁରା ଟେଷ୍ଟି କରି।
ସେ ଦି ଜଣ ଖାଇବେ, ଆସିକି ଦଉଛ ନା?
ଦଉଛି, ଦଉଛି। ମାଉସୀ, ଆଉ ମଟନ ଖାଇବ ନା?
ମୁଁ ମଟନ ଖାଏନି।
ଆଉ କ'ଣ ଖାଅ?
ମୁଁ ଚିକେନ।
ଓକେ, ଠିକ୍ ଅଛି, ଆମେ ତାହେଲେ ଚିକେନ କରିବା ଆଉଥରେ। ମଉସା, ମଟନଟା ଡାଲି କାଇଁ ମଉସା? ଖାଲି ତ ମଟନ ଖାଇଲ?
ଡାଲି ଦରକାର ନାହିଁ।
କଣ ଏତିକି ଲୁଣ ଲଙ୍କା ତମେ ଖାଇବ? ଓ ଆଜ୍ଞା।
ସେ ଜାଗାଟେ ପରିବା କାଟେ।
ଦିଦି ଉଠ, ମୁଁ ଟିକେ ବାଡ଼ିଆ ଡାଲମାଟା କରିଦିଏ ଆଜି, ତାପରେ ଦେଖେଇବି।
ଜାଗା ଦେ ଆଗେ।
ପ୍ରଥମ ଥର ମାମୁଁ ଘର ଆସି କେମିତି ଲାଗୁଛି?
ଆକ୍ଚୁଆଲି ମାମୁଁଙ୍କ ପୁଅଙ୍କର ବାହାଘର ଏନ୍ଜୟ ତ ପୁରା ସରିଲାଣି, ଆଜି ବହୁତ ଏନ୍ଜୟ ଲାଗୁଛି। ଆସନ୍ତୁ ଯିବା ଦେଖିବା ସେଠି ରୋଷେଇରେ କ'ଣ ହେଉଛି। ଆଜି ପ୍ରଥମ ଥର ପାଇଁ ମଟନ୍ ବି ଖିଆ ହେଉଛି। ଆମେ ସେଠି ଦେଖିବା, ଆସନ୍ତୁ ଚାଲନ୍ତୁ।
ନା, ଆଉ ଖାଇବିନି, ଏଟା ଜାଳା କଦଳୀଟା କହିଲୁ।
ରୋଷେଇ କମ୍ପ୍ଲିଟ୍।
କମ୍ପ୍ଲିଟ୍ ହେଇଗଲାଣି, ଡାଲିଟା ହେଇନି।
ଡାଲମାଟା ଭଜାଟା ହେଉଛି, ମଟନଟା ହେଇସାରିଲାଣି, ଥୁଆ ହେଇଛି ନୁହେଁ କି? ସାଧା ଲୋକ ପାଇଁ ହେଲା, ମଟନଟା ବି ହେଇସାରିଲାଣି। ମାଉସୀ କଣ ଏଇ ଯୋଉ ଛିଙ୍କଟା କହିଲା?
ମୁଁ ଲଡୁ କହିବା ପାଇଁ।
ଆକ୍ଚୁଆଲି ମୁଁ ମିଠା ଖାଏନି, ମାଉସୀ ଜାଣିନାହାନ୍ତି ବୋଧେ। ମାଉସୀ ମିଠା ଖାଏନି।
ବେଶୀ ମିଠା ନ ଖାଇଲେ ଭଜାଟା ଅଳ୍ପ ମିଠା।
ମାଉସୀ ଦଉଛନ୍ତି ତ ଟିକେ ଚାଟିଦେବା କଥା। ବହୁତ ଟେଷ୍ଟି।
ଏଟା ଗୋଟେ ଆଇଟମର ଆଇଟମ।
ଚଳିବ।
ଏଟା ଡବଲ ଆଇଟମ।
କହିଲେ କେମିତି ରୁଟି କରିକି ଦେଉଛି ନା ରୁଟି ନୁହେଁ, ମୋତେ କହିଲେ ଟିକେ ପରଟା କରିବା ପାଇଁ। ମୁଁ ତ ଏକା ଆଉ କରିପାରିବିନି ନା।
ମୁଁ ସେ କଥା କହୁନି, ସେଟା ତାକୁ ନା, ସେଇଭଳିଆ।
ବୋଡ଼ିକି ଅଙ୍ଗାର କରିଦେଇଛନ୍ତି।
ମାନେ ଆକ୍ଚୁଆଲି ମୋତେ ମାନେ କ'ଣ ହେଲା କି ମୁଁ ଟିକେ ଅନ୍ୟମନସ୍କ ଥିଲି କାଲି, ମାନେ ତରତର ରୋଷେଇରେ ଗଲା।
ଅନ୍ୟମନସ୍କ କାହିଁ ଥିଲେ?
ନା, ଏମିତି ଟିକେ କିଛି ସେମିତି କିଛି ନାହିଁ, ଏମିତି ଟିକେ ଅନ୍ୟମନସ୍କ ମୋତେ ଲାଗିଲା ମୁଁ ହେଇଯାଇଛି। ଏମିତି ଟାଣେ ପଛେ ରାତିରେ କରିଥିଲି, ରାତିରେ ସମସ୍ତେ ଖାଇକି ବି ଏତିକି ବଳିଛି। ତାହେଲେ ହିସାବ କର ସମସ୍ତେ କେତେ ଖାଇଥିବେ। ରଖୁଛି। ଦେଖିଲୁ? ଭାଉଜ କାହିଁ ମୁହଁ ଶୁଖେଇଛନ୍ତି ଦେଖିଲ ଟିକେ। ଆକ୍ଚୁଆଲି ତାଙ୍କ କାନ ଯେଉଁ ନାଇଛନ୍ତି ତା ଅଷ୍ଟମ ଫଳ ନେବା ଯାଏଁ ଖୋଲା ହେବନି ନା, ତାଙ୍କ କାନ ଫୁଲଟା ପୁରା ବଥା ହେଇଯାଇଛି।
କାନ ଫୁଲଟା ନୁହଁ, କାନଟା ବଥା ହେଇଯାଇଛି।
କାନ ଫୁଲ, କାନ ଫୁଲ ଲଗେଇ କାନଟା ବଥା ହେଇଯାଇଛି। ଦେଖ ଆମ ଭାଉଜ କେତେ ସୁନ୍ଦର, ବହୁତ ସୁନ୍ଦର ନା?
କଣ ମୋଠୁ?
ମୋଠୁ, ତୋଠୁ, ମୋଠୁ, ସମସ୍ତଙ୍କଠୁ ବହୁତ ସୁନ୍ଦର ନୁହେଁ?
ହଁ।
ବହୁତ ସୁନ୍ଦର। ତତେ ପଚାରୁନି, ସେମାନଙ୍କୁ ପଚାରୁଛି ଯୋଉମାନେ ଦେଖୁଛନ୍ତି। ବହୁତ ସୁନ୍ଦର ନୁହେଁ?
ଲାଇଭ୍ ଚାଲିଛି।
ଲାଇଭ୍ ନା ଲାଇଭ୍ ନା ଲାଇଭ୍ ଚାଲିଛି? ଲାଇଭ୍ ନୁହେଁ, ଏଟା ବ୍ଲଗ୍ ଚାଲିଛି। ବ୍ଲଗ୍ଟା ଲାଇଭ୍ରେ ନୁହେଁ। ଲାଇଭ୍ଟା କୋଉଟା କହନି? Instagram live, YouTube live.
ଭୋକ ହେଲାଣି।
ଚାଲନ୍ତୁ ଯିବା ମଟନ୍ ପାଖକୁ। ଓକେ। ଆକ୍ଚୁଆଲି ରୋଷେଇଟା ସରିନି ବୋଲି ମୁଁ ଉପରକୁ ପଳେଇ ଆସିଲି। ଗଲେ ଟିକେ ମଟନ୍ ଖାଇ, ବହୁତ ଦିନ ପରେ ଟିକେ ମଟନ୍ ଖାଇବାକୁ ମିଳିଲା। ନା, ମୁଁ ଆକ୍ଚୁଆଲି ମଟନ୍ କେବେ ଖାଏନି, ମାନେ ମୁଁ କେବେ ଜାଣିନି ମଟନ୍ଟା ଟେଷ୍ଟ କେମିତି ଲାଗେ। ଆକ୍ଚୁଆଲି ଏଇଠି ମାନେ ଯେତେବେଳେ ଭାଇଙ୍କ ବାହାଘର ହେଲା, ମୁଁ ସେଇଠୁ ମଟନ୍ ଖାଇବା ଆରମ୍ଭ କରିଦେଲି। ସେଇଠୁ ଜାଣିଲି ମଟନ୍ ଗୋଟେ ମାନେ ଗୋଟେ ପୁରା ବ୍ୟୁଟିଫୁଲ୍ ଟେଷ୍ଟ ଥାଏ ବୋଲି। ରିନି, ତ ମଟନ୍ ଖାଅ? ଆଉ ସେ ରିନି ଟୋଟାଲ୍ ମଟନ୍ ଖାଆନ୍ତିନି, ମୁଁ ଏକା ହିଁ ମଟନ୍ ଖାଏ। ତାହେଲେ ଯିବା ଏବେ ମଟନ୍ ଖାଇବା। ଆଉ ମଟନ୍ କେମିତି ହେଇଛି ଖାଇସାରିଲା ପରେ ଟେଷ୍ଟଟା କହିବା।
ଦେଶୀ କୁକୁର ମଟନ ଖାଏ।
ସେମିତି ନୁହଁ, ମୋତେ ଦେଶୀ କୁକୁର କହୁଛନ୍ତି। ମାନେ ମାଉସୀକୁ ମୁଁ ଲଙ୍କା ମାଗିନି, ସେ ଲଙ୍କାର ବର୍ଷା କରିଦେଲେ। ଆକ୍ଚୁଆଲି ମୁଁ ବେଶୀ ରାଗ ଖାଏନି ହେଲା। ଇଏ ମୋ ମାଉସୀ।
ମାଉସୀର ମୁହଁ ଦେଖାଯିବା ଦରକାର।
ଇଏ ମାଉସୀ ଦିଟା ତ ନାଇଟି ପିନ୍ଧିଛନ୍ତି, ଭଉଣୀ ଭଳିଆ ଦେଖାଯାଉଛି।
ମାଉସୀ ମାଇଁ ବା ଦିଟା କଣ ମାଉସୀ?
ଏଇ ମୁଁ ଦିଟା ମାଉସୀକୁ।
ଆକ୍ଚୁଆଲି ମଟନଟା ଖିଆ ହବ। ଭାତରେ ବି ଲୁଣ ଖାଏନି, ଇଏ ଖାଲି ମାଉସୀ ଭାଜ ଖେଳେ ବୋଲି ମୁଁ ଖାଇଦେଲି।
ଭାଉଜ ଏପଟେ ବସ ନା ସେପଟେ ବସ, ମୁଁ ବୁଝିପାରୁନି।
ନା, ଇଏ ମୋ ଦିଦି।
ମୁଁ ବଡ ନା ଇଏ ବଡ? ଗୀତା, ମୁଁ ବଡ ନା ଇଏ ବଡ?
ମୁଁ ସାନ ମାଉସୀ ବା।
ଜାଣିନି।
ଭାଉଜ ଜାଣିଛନ୍ତି ତାହେଲେ।
ଇଏ ସାନ ମାଉସୀ, କଣ ବଡ଼ ମାଉସୀ? ନା, ମନ ମାଉସୀ।
ଟିକେ ମଟନଟା ଦେଖନ୍ତୁ।
ମନ ମାଉସୀ ମଝି, ଆଉ ଗୋଟେ ବଡ ଦେଇ।
ଏତେ ଟେଷ୍ଟ, ମାନେ ବହୁତ ଟେଷ୍ଟ ହେଇଛି।
ବଡ଼ ମାଉସୀ।
ମାନେ ମଟନ ଦିଦି ମଟନ ଏତେ ଟେଷ୍ଟ ଲାଗେ?
ବଡ ମାଉସୀ ଆସିନଥିଲେ, ତା ପୁଅ ବୋହୂ ଆସିଥିଲେ ସବୁ।
ବହୁତ ଟେଷ୍ଟ ଲାଗୁଛି ମଟନ।
ପୁଅ ବୋହୂ, ନାତି ନାତୁଣୀ ସବୁ ଆସିଥିଲେ।
ଆଉ ହବନି, ବହୁତ ହେଇଗଲା। ଏଥର ଶେଷ କରିବା କ'ଣ ଖାଇବା ଭିଡ଼ିଓ ବି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଟାଟା। ଟାଟା କରିବ ନା ଏମିତି ଓଢ଼ଣା ଦେଇକି ଦେଉଶୁଳା ବସିଥିବ? କରୁନା ନା ତମର ଅଲଗା କ'ଣ ତାକୁ ମୋ କ୍ୟାମେରାକୁ କରୁଛ ନା ସେଟା କୁକୁରକୁ କରୁଛ? ଓକେ।
ବଙ୍କେଇ ବଙ୍କେଇ।